ରାଜନଗର ପଞ୍ଚାୟତ ସମିତିର ବେଲଗାମ ହେଲେଣି କିଛି ସରପଞ୍ଚ। 1999 ମସିହା ମହାବାତ୍ୟାର କରାଳ ରୂପ ଏବେ ବି ରାଜନଗରବାସୀଙ୍କ ମନରୁ ଲିଭି ନଥିବା ବେଳେ ରାଜନଗର ପଞ୍ଚାୟତ ସମିତିର କିଛି ସରପଞ୍ଚ ସେମାନଙ୍କର ପ୍ରକୃତ ଚିତ୍ର ଓ ଚରିତ୍ରକୁ ପଦାରେ ପକାଇଛନ୍ତି। ବାତ୍ୟା ପୂର୍ବରୁ ପାର୍କ ପ୍ରସ୍ତୁତି ଜରୁରୀ ବୋଲି ପ୍ରତି ବାତ୍ୟା ଆଶ୍ରୟସ୍ଥଳୀରେ ନକଲ ଅଭ୍ୟାସ କରିବା ପାଇଁ ସରପଞ୍ଚ ସମାଜ ମଙ୍ଗଳକାରୀ ସଂସ୍ଥା ଆପଦ ମିତ୍ର ତରଫରୁ କରାଯିବାର ପ୍ରସ୍ତୁତି ବୈଠକ ରାଜନଗର ପଞ୍ଚାୟତ ସମିତିର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପ୍ରତି ପଞ୍ଚାୟତର ସରପଞ୍ଚ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ଅଟନ୍ତି। ଯଦି ବାତ୍ୟା ପରି ଏକ ସମ୍ବେଦନଶୀଳ ବିଷୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ବିପଦରେ ପକାଇ ସମାଜସେବୀ ବୁଲାଉଥିବା ସରପଞ୍ଚ ଯଦି ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପକାଉଛନ୍ତି, ଏହା ଭବିଷ୍ୟତ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଥିବା ରାଜନଗର ପଞ୍ଚାୟତ ସମିତିର ହାତ ଗଣତି କେତୋଟି ସରପଞ୍ଚ ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପକାଇବା ଯୋଗୁଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀର ଗେଟ୍ ଆଗରେ ବ୍ଲକରୁ ଆସିଥିବା ଅଧିକାରୀମାନଙ୍କ ସହିତ ମିଶି ବିନା ଉପକରଣରେ ନକଲ ଅଭ୍ୟାସ କରିବାର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ନକଲ ଅଭ୍ୟାସ ହେଉ କିମ୍ବା ରାସ୍ତାରେ ଯାଉଥିବା ଆମ୍ବୁଲାନ୍ସ, ଦମକଳ ଗାଡ଼ି, ରିଲିଫ ସାମଗ୍ରୀ ନେଉଥିବା ଗାଡ଼ିର କାର୍ଯ୍ୟକୁ ପ୍ରତିରୋଧ କରିବା କିମ୍ବା ନକଲ ଅଭ୍ୟାସ ବନ୍ଦ କରି ଗେଟ୍ ଆଗରେ ତାଲା ପକାଇବାକୁ ରାଜନଗର ସଚେତନ ନାଗରିକମାନେ ନାପସନ୍ଦ କରିଛନ୍ତି। ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।